ପୂର୍ବ।
ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ପରିବାରଙ୍କୁ ମିଳିଲା ସହାୟତା। ସରକାରଙ୍କ ପକ୍ଷରୁ ବନ ବିଭାଗର ସହାୟତାରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯାଇଛି। ଗତ କିଛିଦିନ ଧରି କେନ୍ଦୁଝର ଜିଲ୍ଲା ପାଟଣାରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା। ହାତୀପଲ ଚାଷୀଙ୍କ ଫସଲ ନଷ୍ଟ କରିବା ସହିତ ଘରଦ୍ୱାର ଭାଙ୍ଗିଥିଲେ। ଫଳରେ ଲୋକଙ୍କ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବନ ବିଭାଗର ସହାୟତାରେ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ପରିବାରଙ୍କର କ୍ଷତିକୁ ଆକଳନ କରାଯାଇ ଅନୁକମ୍ପାମୂଳକ ରାଶି ପ୍ରଦାନ କରାଯାଇଛି। ଏରେଣ୍ଡେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେମାନଙ୍କୁ ସହାୟତା ରାଶିର ଚେକ୍ ପ୍ରଦାନ କରାଯାଇଛି। ବନ ବିଭାଗ ପକ୍ଷରୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରାଯାଇ ସରକାରୀ ନିୟମ ଅନୁଯାୟୀ ଏହି କ୍ଷତିପୂରଣ ପ୍ରଦାନ କରାଯାଇଥିବାରୁ ସ୍ଥାନୀୟ ଗ୍ରାମବାସୀ ବନ ବିଭାଗ ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ସରକାରଙ୍କ କାମ ସରକାର ଦେବେ। ଆଜି ଗଜରାଜ ହାତୀ ଦ୍ୱାରା ପ୍ରଭାବିତ ଲୋକମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ଚାଷରେ ହେଉ, ଘର ହେଉ, ବିଭିନ୍ନ ପ୍ରକାର ଯେଉଁ କ୍ଷତି, ତାର ଅନୁକମ୍ପାମୂଳକ ସହାୟତା ପ୍ରାୟ ପ୍ରଦାନ କରାଗଲା। ବିଭିନ୍ନ ଚାଷୀ ଅଛନ୍ତି, ସେଥିରେ ଲୋକମାନଙ୍କର ଘର ଅଛି, ବହୁତ କଥା ଅଛି, NGO ବି ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ଯେଉଁମାନଙ୍କର ହାତୀ ଦ୍ୱାରା କ୍ଷତିଗ୍ରସ୍ତ, ଘର ଭାଙ୍ଗିଛି, କେଉଁଠି ଚାଷବାସ ଅଛି, ସମସ୍ତଙ୍କ କଥା ନେଇକି ସମସ୍ତଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ଆଜି ପ୍ରଦାନ କରାଗଲା। ଏଇ ଅଞ୍ଚଳର ହାତୀ ଦୀର୍ଘ ବର୍ଷେ 2 ବର୍ଷ ବିଭିନ୍ନ ପ୍ରକାର ଖବର ଆସିକି ଆମକୁ ଲୋକଙ୍କ ପାଖରେ ଅଛି। ଲୋକଙ୍କର ସହାବସ୍ଥାନ ସହ ଜଡ଼ିତ ହେଇସାରିଲେଣି। ଏଠି ବିଶେଷ କଥା ହେଲା, ଲୋକମାନଙ୍କର ସଚେତନ ଅଭାବ କାରଣରୁ ବିଭିନ୍ନ ପ୍ରକାର ଇନସିଡେଣ୍ଟ ହେଉଛି, ଲୋକଙ୍କର ମୃତାହତ ବି ହେଉଛନ୍ତି। ତେଣୁ ଏହି ଅବସ୍ଥାରେ ସମସ୍ତ ଜନସାଧାରଣ, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ମିଡ଼ିଆ ମଧ୍ୟ, ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ, ଲୋକ ସଚେତନ ହୁଅନ୍ତୁ, ହାତୀ ପ୍ରତି ଯେଉଁ ସମ୍ବେଦନଶୀଳତା ଅଛି ଆମ ପ୍ରତି, ତାକୁ ଗୋଟେ ବଢ଼ାନ୍ତୁ, ଯାହାଫଳରେ ହାତୀ ଆଉ ମଣିଷର ଯେଉଁ ସଂଘର୍ଷ ଦିନ ଆଗକୁ ଆସୁଛି ସେଟାକୁ କମ୍ ହେବ ଏବଂ ସମସ୍ତେ ସଚେତନ ଭଲ ବଞ୍ଚିପାରିବେ। ଏଇ ମେସେଜ ଦେଇକି ସମସ୍ତ ଜନସାଧାରଣ, ସମସ୍ତ ଅନେକ ଅନେକ ଧନ୍ୟବାଦ ଦେବା। ଆମ ଆଞ୍ଚଳିକ ବନଖଣ୍ଡ ଅଧିକାରୀ ଧନରାଜ ବାବୁ, ତାଙ୍କର ଷ୍ଟାଫ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏ ଅଞ୍ଚଳକୁ ସର୍ବାଙ୍ଗ ସୁନ୍ଦର ହାତୀ ସହାବସ୍ଥାନ କରିବା ପାଇଁ ସହଯୋଗ କରୁଛି, ସେଥିପାଇଁ ଆମେ ସହଯୋଗ।
ଆଜି ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ମାନ୍ୟବର ବିଧାୟକ ପାଟଣାଙ୍କର ନେତୃତ୍ୱରେ ଏରଣ୍ଡେଇଠାରେ ଆଜି block chairman, ex block chairman, ଏମଏଲଏଙ୍କ ପ୍ରତିନିଧି, ସରପଞ୍ଚ ସମସ୍ତଙ୍କର ଉପସ୍ଥିତିରେ ଲୋକଙ୍କର ଯେଉଁ ଅନୁକମ୍ପାମୂଳକ କ୍ଷତିପୂରଣ ରାଶି ଅଛି, ଯେଉଁମାନଙ୍କ ଘର ପୂର୍ଣ୍ଣାଙ୍ଗ ଭାଙ୍ଗି ଯାଇଛି ତାଙ୍କ ପାଇଁ 1,20,000 ଟଙ୍କା, ଯେଉଁମାନଙ୍କର ପାର୍ସିଆଲି କ୍ଷତି ହେଇଛି ତାଙ୍କ ପାଇଁ 10,000 ଟଙ୍କା, ଆଉ ଧାନ ଫସଲ ପ୍ରତି ଯେଉଁ ଏକର ପଛେ 20,000 ଟଙ୍କା, ଆଉ ଯେଉଁମାନଙ୍କର ଘର ଭାଙ୍ଗିଛି କିଛି ରଖରକ୍ଷା କରିବା ପାଇଁ ସ୍ୱଚ୍ଛ ବାକ୍ସ, କିଛି ଜାଗାରେ ବନ ସୁରକ୍ଷା ସମିତିମାନଙ୍କୁ ଟର୍ଚ୍ଚ ଲାଇଟ୍, ତ ଏସବୁ ସହାୟତାମୂଳକ ରାଶି ଆଜି ଦିଆଗଲା। ୟାର ଉଦ୍ଦେଶ୍ୟ ହେଲା ଆମେ ହାତୀ ମନୁଷ୍ୟ ଲଢ଼ାଇ କମାଇବା ପାଇଁ ଚେଷ୍ଟା କରିବା, କିନ୍ତୁ ଯଦି ଲଢ଼ାଇ ହେଉଛି, ସଂଘର୍ଷ ହେଉଛି, ତାଙ୍କ କ୍ଷତିପୂରଣ କମ୍ରୁ କମ୍ ସମୟ ଭିତରେ, ତାଙ୍କର ସାମାଜିକ ସହନଶୀଳତା ଯେମିତି ବଢ଼ିବ, ହାତୀ ପ୍ରତି ରାଗ ଦ୍ୱେଷ କେମିତି କମିଯିବ ଓ ଲୋକ ଯେଉଁ ଜୀବନ ଜୀବିକା ହରାଇଛନ୍ତି ତା ପାଇଁ ସରକାରର ତାଙ୍କର ହକ୍ ଅଛି, ଏଇଟା ତାଙ୍କ ଉପରେ ଉପକାର ନୁହେଁ, ତାଙ୍କର ହକ୍ ଯେଉଁ ଅଛି ତାକୁ ଦେବାର ଆଜି ଛୋଟ ପ୍ରୟାସ ଏଠି ପ୍ରୋଗ୍ରାମ ଆଜି କରାହେଇଥିଲା। ପ୍ରାଥମିକ ସ୍ୱରୂପରେ ଲୋକଙ୍କୁ ଦିଆଗଲା, ବାକି ସମସ୍ତଙ୍କର ଯେଉଁମାନେ କ୍ଷୟକ୍ଷତି ହେଇଛି ତାଙ୍କୁ ଆକାଉଣ୍ଟ DBT ମାଧ୍ୟମରେ ସମସ୍ତଙ୍କୁ ଆକାଉଣ୍ଟରେ ପଇସା ମଧ୍ୟ ଦିଆହେଇଛି। ଧନ୍ୟବାଦ।
ପାଟନାରୁ ସଞ୍ଜିତ ଚକ୍ରଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।